ପୁରୀ ମଶାଣୀଚଣ୍ଡୀ ଛକରେ ଅଘଟଣ। ଏହି ଛକ ନିକଟରେ ଥିବାବିଭୂତି ମିଶ୍ରଙ୍କ ନିର୍ମାଣାଧୀନ ଛାତ ଆଜି ଅପରାହ୍ନରେ ଭୁଶୁଡ଼ି ପଡ଼ିଥିଲା। ଘଟଣାସ୍ଥଳରୁ ପ୍ରଥମେ ୪ ଜଣ ଶ୍ରମିକ ଉଦ୍ଧାର ହୋଇଥିଲେ। ଭୁଶୁଡ଼ି ପଡ଼ିଥିବା ଛାତ ତଳେ ଚାପି ହୋଇ ରହିଥିବା ରାଜମିସ୍ତ୍ରୀ ଭରତ ଜେନାଙ୍କୁ ଶେଷରେ ଉଦ୍ଧାର କରାଯାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ୧୫ ଜଣ ଆଗ୍ନିକ ଲାଗି ଅକ୍ଲାନ୍ତ ପରିଶ୍ରମ କରି ମିସ୍ତ୍ରୀ ଭରତ ଜେନାଙ୍କୁ ଉଦ୍ଧାର କରିଛନ୍ତି। ତାଙ୍କ ବାମ ଗୋଡ଼ରେ ଗଭୀର ଆଘାତ ଲାଗିଛି। ଉଦ୍ଧାର ପରେ ତାଙ୍କୁ ଚିକିତ୍ସା ପାଇଁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତାଙ୍କର ସମସ୍ତ ଖର୍ଚ୍ଚ ଜିଲ୍ଲା ପ୍ରଶାସନ ବହନ କରିବ ବୋଲି ସୂଚନା ଦେଇଛନ୍ତି। ପୁରୀରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
ଆମେ ପ୍ରାୟ 2 ଘଣ୍ଟା ଧରିକି ଲୋକଟିକୁ ଉଦ୍ଧାର କରିଥିଲୁ।
କେମିତି ଉଦ୍ଧାର କଲେ? କେମିତି ଅବସ୍ଥାରେ ସେ ଥିଲେ?
ଆମର ଏ ସାର୍ ପ୍ରଦୀପ ରାଉତ ସେ ଆସିଥିଲେ। ଆମର ପ୍ରାୟ 15 ଜଣ ଷ୍ଟାଫ୍ 2 ଘଣ୍ଟା ପରିଶ୍ରମ କରିକି ଏ ସାର୍ଙ୍କର ଇନଷ୍ଟ୍ରକ୍ସନରେ ଆମେ କାମ କରି ଲୋକଟି ବହୁ କଷ୍ଟରେ ପରିଶ୍ରମ ସହିତ ସେ ଲୋକଟି
ଯେହେତୁ ସେ ଆଜି ଯେଉଁ ଛାତ ଚାଲିଥିଲା, ସେ ତାର କୋଲାପ୍ସ କରିଥିଲା। ସେଥିପାଇଁ ଯେଉଁ ତଳେ ଯେଉଁମାନେ କାମ କରୁଥିଲେ, ସେମାନେ ଭିତରୁ ଜଣେ ଦବି ରହିଥିଲେ। ତାଙ୍କୁ ଆମର ଯେଉଁ ଫାୟାର ଟିମ୍ କନଷ୍ଟାଣ୍ଟ ଯେଉଁ ଏଫର୍ଟ କରି ସାରିଲା ପରେ ତାକୁ ଯେତେ କମ୍ ଇଞ୍ଜୁରି ହେଇପାରେ ତାକୁ ସେଭଳିଆ କରି ତାକୁ ବର୍ତ୍ତମାନ ହେଉଛି ରେସ୍କ୍ୟୁ କରିଛନ୍ତି ଏବଂ ତାକୁ ବର୍ତ୍ତମାନ ମଧ୍ୟ ହସ୍ପିଟାଲ ପଠାଇଛି ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା।